ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି କରିବେ ନୂଆ ଓଡ଼ିଆ ଚଳଚ୍ଚିତ୍ର। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସିଛି ଯେ ପୁଣି ଥରେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକାଠି ଦେଖିବାକୁ ମିଳିବ। ନିଜ ବ୍ୟକ୍ତିଗତ ଜୀବନରେ ବିବାଦ ଘେରରେ ଏବେ ମଧ୍ୟ ରହିଥିଲେ ଏହି ଯୋଡ଼ି, କିନ୍ତୁ ଖୁବ୍ ଶୀଘ୍ର ଏହି ଯୋଡ଼ିକୁ ନେଇ ସୁଶାନ୍ତ ମଣି ଏକ ଚଳଚ୍ଚିତ୍ର ତିଆରି କରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରର ସଂଳାପ ଲେଖା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆପଣ ଖୁବ୍ ଶୀଘ୍ର ସେମାନଙ୍କୁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଦେଖିବାକୁ ଯାଉଛନ୍ତି। ଏହି ନୂତନ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେବେ ପ୍ରେମାନନ୍ଦ, ଗୀତ ଲେଖୁଛନ୍ତି ନିର୍ମଳ ନାୟକ। ମାତ୍ର ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ ମଧ୍ୟରେ ପାରିବାରିକ କଳହ ଯୋଗୁଁ ବାଦ ବିବାଦ ଲାଗି ରହିଥିଲା। ଏପରିକି ସେ ଦୁଇ ଜଣ ପରସ୍ପରକୁ ଛାଡ଼ପତ୍ର ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଲାଗୁଛି ଯେ ସେମାନଙ୍କ ମଧ୍ୟରେ ଥିବା କଳହ ବହୁତ ଜଲ୍ଦି ସମାପ୍ତି ହୋଇଯିବ, ଦୁହେଁ ପୁଣି ଥରେ ଏକାଠି ହୋଇଯିବେ। ପୂର୍ବରୁ ଏହି ଯୋଡ଼ି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ବାଳୁଙ୍ଗା ଟୋକା, ଗପ ହେଲେ ବି ସତ, ଗୋଟେ ଶୁଆ ଗୋଟେ ଶାରୀ ଭଳି ଆଦି ଅନେକ ଚଳଚ୍ଚିତ୍ରରେ ତାଙ୍କ ଯୋଡ଼ି ଯୋଗୁଁ ହିଁ ସୁପରହିଟ୍ ହୋଇପାରିଛି। ଦୁହେଁ ଏକା ସାଙ୍ଗରେ 15ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ର କରିଛନ୍ତି। ଦର୍ଶକମାନେ ମଧ୍ୟ ଦୁହେଁଙ୍କ ଅଭିନୟକୁ ବହୁଳ ମାତ୍ରାରେ ପସନ୍ଦ କରିଥିଲେ। ମାତ୍ର କିଛି ବର୍ଷ ହେଲା ଦୁହେଁଙ୍କ ଆଉ କୌଣସି ଚଳଚ୍ଚିତ୍ର ଆସୁନାହିଁ। ତେଣୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଖବର ଭାଇରାଲ ହେଉଛି ଯେ ସେ ଯୋଡ଼ିଙ୍କ ଅଭିନୀତ ଏକ ନୂତନ ଚଳଚ୍ଚିତ୍ର ଆସୁଛି, କିନ୍ତୁ ଏହାର ଟାଇଟେଲ ଚୟନ ହୋଇନାହିଁ। ଏହାର ଟାଇଟେଲ କ'ଣ ରହିଲେ ଫିଲ୍ମଟି ଭଲ ଲାଗିବ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।